ଦେଖିଲ ତ ସୂର୍ଯ୍ୟ ବାବୁ, କେମିତି ଠିକ୍ ଦିନରେ ଆସି ପହଞ୍ଚିଗଲି। ମୁଁ କିନ୍ତୁ ମାନିନୀକି କହିଥିଲି ଆଜି ଆସିପାରିବିନି, କାଲି ଆସିବି ବୋଲି। ହେଲେ ମୁଁ କ'ଣ ରହିପାରିଲି? ଦେଖୁନ, ମାନିନୀଙ୍କ ସହିତ କଥା ହେଲା ପରେ ମନଟା ତ ଖାଲି ଗୋଳେଇ ଘାଣ୍ଟି ହେଲା। ଆଉ ମୁଁ ସିଧା ଏଠିକି ବାହାରି ଆସିଲି, ଆଉ କାହା କଥା ବି ଶୁଣିନି। ଭାବିଥିଲି ଫଙ୍କସନରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବି, ହେଲେ ତମେ ତାଙ୍କ କଥା ଜାଣ। ଆକୁ ଯେତେ କହିଲି ଟିକେ ଗାଡ଼ିଟା ଜୋରରେ ଚଲାଅ, ସିଏ ତ ଶଗଡ଼ ଭଳିଆ ଗାଡ଼ିଟାକୁ ଚଲେଇଲେ। ସେ ଯାହା ବି ହଉ, ମୁଁ ଶେଷରେ ଆସି ପହଞ୍ଚିଗଲି। ହେଲେ ନାତି ଟୋକାର ପୂଜାଟା ଟିକେ ଦେଖିପାରିଲିନି ଆଉ। ଆରେ ବା, ଡାକ୍ତର ବାବୁ, ଆପଣ ବି ଏଠି? ଧେତ୍ତେରିକା, ଦେଖୁନାହାନ୍ତି ମୁଁ କେମିତି ମୂର୍ଖ ଭଳିଆ ପ୍ରଶ୍ନ ପଚାରୁଛି। ଆପଣ ଏଠି ରହିବେନି ତ ଆଉ ଏଠି କିଏ ରହିବ? ହୁଁ? ଆପଣ ଏଠି ରହିବା ନିହାତି ଦରକାର ନା। ନା କ'ଣ ସୂର୍ଯ୍ୟ ବାବୁ? ଯେତେ ଯାହା ହେଲେ ପ୍ରତ୍ୟୁଷ ବାବୁ ଆମ ଫ୍ୟାମିଲି ମେମ୍ବର ନା। ଆଉ କ'ଣ ହେଇଛି ସୂର୍ଯ୍ୟ ବାବୁ? ଆଉ ମୁଁ ପରା କିଛି ପଚାରୁଛି, ତମେ କିଛି କହୁନ କାହିଁକି ବା? ଘର ତ ଏତେ ସୁନ୍ଦର ସଜା ହେଇଛି, ସବୁ ଠିକଠାକ ଅଛି, ହେଲେ ଏଠି କାହିଁ କେହି ନାହାନ୍ତି? କ'ଣ ପାଇଁ? କ'ଣ ହେଇଛି କି? କୁଆଡ଼େ ଗଲେ ସମସ୍ତେ? ତା ଛଡ଼ା ଆଜି ଭଳି ଦିନରେ ତମ ଦି ଜଣଙ୍କ ମୁହଁ ଏମିତି କାହିଁକି ଦେଖାଯାଉଛି? ତମେ ଦି ଜଣ ଏମିତି ଗୁମସୁମ ଚୁପଚାପ କାହିଁକି ଅଛ ଯେ? ଅର୍ଜୁନ ବାବା ଆଉ ମାନିନୀ କୁଆଡ଼େ ଗଲେ? ପ୍ରତ୍ୟୁଷ ବାବୁ, ଆପଣ ତ କିଛି କୁହନ୍ତୁ, କ'ଣ ହେଇଛି?